ଡରାଉଛି କରୋନା। ରାଜ୍ୟରେ 24 ଘଣ୍ଟାରେ 21% କୋଭିଡ ସଂକ୍ରମଣ ବୃଦ୍ଧି। ଗତ 24 ଘଣ୍ଟାରେ 549 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧାରୁ 296 ନୂଆ କେସ୍ ସାମ୍ନାକୁ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କ 54%। ଖୋର୍ଦ୍ଧାରେ ଗତକାଲି 207 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଜି ଚିହ୍ନଟ ହୋଇଛନ୍ତି 296, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ 43% ବୃଦ୍ଧି ହୋଇଛି। ଆଜି ଆଉ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ରେଟ୍ ରହିଛି 0.76%। 549 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 70 ଜଣ ଅଛନ୍ତି। 24 ଘଣ୍ଟାରେ 72,091 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4673। ତ ରିଆଲିଟି ଚେକ୍ କରିବା, ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଖୋର୍ଦ୍ଧାକୁ ନେଇ ଚିନ୍ତା ବଢ଼ୁଛି, ସେପଟେ କଟକକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ଯଦି ଖୋର୍ଦ୍ଧା କଥା ସାମ୍ନାକୁ ଆସେ, ଭୁବନେଶ୍ୱରରେ କିଭଳି ଚିତ୍ର ରହିଛି ଏ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ। ସେହିପରି କଟକରୁ ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଗତ 24 ଘଣ୍ଟାର ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଏହି ସଂକେତ ଦେଉଛି ଯଦି ଆଗକୁ ଆପଣ ସଚେତନ, ସତର୍କ, ସଜାଗ ନ ହୁଅନ୍ତି ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ, ପ୍ରତିଶତ ଆହୁରି ବଢ଼ିବ। ଆପଣ କେଉଁଠି ଅଛନ୍ତି, ସେଠି ଲୋକଙ୍କର କିଭଳି ଅନୁପାଳନ କରୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନୁଛନ୍ତି ନା ନାହିଁ, ପୁରା ଚିତ୍ର କିଭଳି ରହିଛି?
ଦେଖନ୍ତୁ, ଦେଖିବା ଆମେ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି। ରାଜ୍ୟରେ 24 ଘଣ୍ଟା ଭିତରେ ଆଜି ଆମେ ଦେଖିବା ଯଦି 549 ନୂଆ ସଂକ୍ରମିତ ବାହାରିଛନ୍ତି, ତା ଭିତରୁ ଖୋର୍ଦ୍ଧା ବଢ଼ାଉଛି ଚିନ୍ତା। ଖୋର୍ଦ୍ଧାରେ ବର୍ତ୍ତମାନ 296 ଜଣଙ୍କର ନୂଆ ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛି ଏବଂ ତାଠୁ ବଡ଼ କଥା ହେଉଛି ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 149 ଜଣଙ୍କର ନୂଆ କୋଭିଡ ପଜିଟିଭ୍ ସାମ୍ନାକୁ ଆସିଛି। କିନ୍ତୁ ରାଜଧାନୀବାସୀ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି। ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ବଜାର ନିମନ୍ତେ ଏକ ନମ୍ବର ମାର୍କେଟରେ ଖଚାଖଚ ଭିଡ଼। କୋଭିଡ କଟକଣାକୁ ଫୁ କରି ସାମାଜିକ ଦୂରତା ତ ଛାଡ଼, ମୁହଁରେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତେବେ ରାଜଧାନୀବାସୀ କେତେ ସଚେତନ ଏବଂ କେତେ ସୁରକ୍ଷିତ, ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ଏକ ନମ୍ବର ମାର୍କେଟର ଚିତ୍ର। ଆଗକୁ ଆସୁଛି ଦୀପାବଳି। ଦୀପାବଳି ପୂର୍ବରୁ ମାର୍କେଟିଂ କରିବା ନିମନ୍ତେ ରାଜଧାନୀର ଏକ ନମ୍ବର ମାର୍କେଟରେ ଖଚାଖଚ ଭିଡ଼ ଲମ୍ବିଛି। ସେ ନୂଆ ଡ୍ରେସ୍ ହେଉ କିମ୍ବା ନୂଆ ଚୁଡ଼ି ହେଉ, କିଣିବା ନିମନ୍ତେ ରାଜଧାନୀବାସୀଙ୍କର ଗହଳି ଚହଳି ଲମ୍ବୁଛି। କେବଳ ସନ୍ଧ୍ୟା ନୁହେଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅହରହ ଯେତେବେଳେ ଦେଖିବ ରାଜଧାନୀରେ ଏଇ ଜାଗା ହିଁ ଗହଳି ଚହଳି ଲମ୍ବିଥାଏ। ଯଦି ଦେଖିବା ଆମେ କେବଳ ଏକ ନମ୍ବର ମାର୍କେଟ ନୁହେଁ, ରାଜଧାନୀର ସବୁ ଏରିଆ, ଖାଉ ଗଳି ହଉ, ବିଭିନ୍ନ ଫାଷ୍ଟଫୁଡ଼ ହଉ, ବିଭିନ୍ନ ପାର୍କ ହଉ, ବିଭିନ୍ନ ବଡ଼ ବଡ଼ ମହଲ ହଉ, ସବୁଠି ଖଚାଖଚ ଭିଡ଼। ନା ଅଛି କୋଭିଡ଼ କଟକଣା। ଯଦି ଦେଖିବା ଆମେ ମୁହଁରେ ମାସ୍କ ତ ଅଧା ଲୋକ ପିନ୍ଧୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରିୟ, ଏଠିକି ଲୋକ ଅଧିକ ଆସନ୍ତି ମାର୍କେଟିଂ କରିବା ପାଇଁ, କମ୍ ଆସନ୍ତି କିନ୍ତୁ ଅଧିକ ଆସନ୍ତି ବୁଲିବା ପାଇଁ, ବିନା କାରଣରେ ବୁଲିବା ପାଇଁ ମଧ୍ୟ ଆସନ୍ତି। ଆପଣ ଦେଖୁଥିବେ କେବଳ ବାପା ମା ନୁହନ୍ତି, ସାଙ୍ଗରେ ମଧ୍ୟ ଛୁଆ ଆସୁଛନ୍ତି। ତେବେ ଆପଣ କ'ଣ ଯେହେତୁ ତୃତୀୟ ଲହରୀ ଆସୁଅଛି, ଛୁଆମାନଙ୍କ ପ୍ରତି କେତେ ସଚେତନ ଅଛନ୍ତି ବାପା ମା? ଆପଣ ଦେଖିପାରୁଥିବେ ଇଏ ହେଉଛି ଏକ ନମ୍ବର ମାର୍କେଟର ଚିତ୍ର। ଗହଳି ଚହଳି ଲମ୍ବିଛି, ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ସମସ୍ତେ ବିନା କାରଣରେ ପ୍ରାୟତଃ ଲୋକ ଆସୁଛନ୍ତି ଏବଂ ମହଲକୁ ମଧ୍ୟ ଯାଉଛନ୍ତି। ଆଉ ଗୋଟେ ପଟେ ଦେଖିବା ବିଏମ୍ସି କିଛି ଦିନ ପୂର୍ବରୁ ବିଭିନ୍ନ ଗଳି ବସ୍ତି ବୁଲି ବୁଲି ସଚେତନ କରିଥିଲା ଏବଂ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ସମସ୍ତଙ୍କ ଉପରେ ଚଢ଼ଉ କରିଥିଲା, ଫାଇନ୍ ମଧ୍ୟ ଆଦାୟ କରିଥିଲା। କିନ୍ତୁ ଯଦି ଦେଖିବା ବିଏମ୍ସି ଗୋଟେ ପକ୍ଷେ
ଓକେ, ଆମେ ଚିତ୍ର ଦେଖିପାରୁଛୁ ସୌମ୍ୟରଞ୍ଜନ, ଅଧା ଲୋକ ମାସ୍କ ପିନ୍ଧୁଛନ୍ତି, ଅଧା ଲୋକ ପିନ୍ଧୁନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ ୟାର ତ ଧଜିଆ ଉଡ଼ାଉଛନ୍ତି ଲୋକେ। ଆମେ ଫେରିବୁ ଆପଣଙ୍କ ପାଖକୁ ସୌମ୍ୟରଞ୍ଜନ, ଟିକେ ସହଯୋଗ କରନ୍ତୁ। କଟକରେ କିଭଳି ସେଠି ଚିତ୍ର ରହିଛି, ରିଆଲିଟି ଚେକ୍ କରିବା। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ତା ପୂର୍ବରୁ ଟିକେ ସୂଚନା ଦେଇଦେବା ଦର୍ଶକଙ୍କୁ, ଖୋର୍ଦ୍ଧା ପରେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ହେଉଛି କଟକ। ଯଦିଓ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଏଠାରେ 100 ଭିତରେ ରହିଛି, କିନ୍ତୁ ଲୋକେ ନଛୋଡ଼ବନ୍ଦା, ଭିଡ଼ରେ କେହି ମାନୁନାହାନ୍ତି କୋଭିଡ କଟକଣା। ଛକ, ବଜାର, ମାର୍କେଟ, ମଲରେ ହାଉଯାଉ ବୁଲୁଛନ୍ତି, ନିୟମକୁ କେହି ମାନୁନାହାନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି। ଜୟ, କେମିତି ଦେଖିବେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠାକାର ଚିତ୍ର କିଭଳି ରହିଛି? ଲୋକଙ୍କ ମଧ୍ୟରେ କରୋନାକୁ ନେଇ ଟିକେ ସେତେ ଗୁରୁତ୍ୱ ବୋଧ ରହୁନାହିଁ, ହାଲକା ଭାବେ ନେଉଛନ୍ତି କରୋନାକୁ, ଯେ କରୋନା ଦୂରେଇ ଗଲା, ଆମେ ଭ୍ୟାକ୍ସିନ୍ ନେଇଗଲୁ, କରୋନା ପଳେଇଲା, ଆଉ ମାସ୍କ ପିନ୍ଧିବା ଦରକାର ନାହିଁ।
ଦେଖନ୍ତୁ, ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ଏବେ ଆମେ ସେଇ ବାଟ ଦେଇକି ଗତି କରୁଛନ୍ତି। ତୃତୀୟ ଲହରର ଗୋଟେ ସମ୍ଭାବନା ଆଖି ଆଗରେ ଗୋଟେ ଆଶଙ୍କା ଅଛି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଗୋଟେ ସମୟ ଥିଲା ଗଞ୍ଜାମ ଜିଲ୍ଲା ପୁରା ଚିନ୍ତା ବଢ଼େଇଥିଲା। ପରବର୍ତ୍ତୀ ସମୟରେ ଚମତ୍କାର ଶୈଳୀରେ ସେମାନେ ନିଜକୁ ସଜାଡ଼ିଲେ, ଜନସାଧାରଣ ଏବଂ ପ୍ରଶାସନ ଉଭୟ ମିଶିକି କାମ କଲେ, ସେଠି ସ୍ଥିତି ସୁଧୁରିଲା। ପରବର୍ତ୍ତୀ ସମୟରେ ଆପଣ ଯେମିତି କହୁଥିଲେ ଖୋର୍ଦ୍ଧା ଏବଂ କଟକର କଥା, ସେ ଚିତ୍ର ବହୁତ ଚିନ୍ତାଜନକ ଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଖୋର୍ଦ୍ଧା ଏବଂ କଟକ ଏ ଧୀରେ ଧୀରେ ଗ୍ରାଫ ଉପରକୁ ଯାଉଛି। ଟିକେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ବଜାରର କ'ଣ ସ୍ଥିତି ରହିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉଛି କଟକର ଯେଉଁ ଆମର ଜୟଶ୍ରୀ ସିନେମା ହଲ୍ ରହିଛି ଏବଂ ଭର୍ତ୍ତିଆ ଟାୱାର ରହିଛି, ତାର ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳ, ବାଦାମବାଡ଼ିର ନିକଟବର୍ତ୍ତୀ ଅଞ୍ଚଳ। ଏଠାରେ ଦିନ ରାତି ହଜାର ହଜାର ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। ଏବଂ ଯାହା ଆପଣ କହୁଥିଲେ କଟକର କଥା ଯଦି ଆପଣ ଦେଖିବେ, ଗତକାଲି 36 ଥିଲା ଏବଂ ସେ ସଂଖ୍ୟା ପହରଦିନ 36 ଥିଲା, ଗତକାଲି ସେଟା 50ରେ ଆସିକି ପହଞ୍ଚିଛି ଏବଂ ଏ ଗ୍ରାଫଟା ଧୀରେ ଧୀରେ ବଢ଼ୁଛି। ଆମେ କହିପାରିବା ଖୋର୍ଦ୍ଧା ପରେ କଟକ ବର୍ତ୍ତମାନ ପଛକୁ ରହିଛି। 549ଟି କେସ୍ରୁ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖନ୍ତୁ କେବଳ 296ଟି କେସ୍ ଏବଂ ପୁରା ଯଦି ଆପଣ ଦେଖିବେ ଏ ଗ୍ରାଫଟା ଉପରକୁ ଯାଉଛି। ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଗୋଟେ ସମୟ ଥିଲା କଟକ ସହରରେ, ଏଇ କଟକ ମ୍ୟୁନିସିପାଲ କର୍ପୋରେସନରେ ଯଦି ଆପଣ ଦେଖିବେ, କେବଳ ମୁଁ କହିବି 6 ମାସ ତଳର କଥା, ଗୋଟେ ଦିନ 600ରୁ ଅଧିକ ସଂଖ୍ୟା ବାହାରିଥିଲା ଗୋଟେ ଦିନରେ। ଏ ଜଣେ ଭାଇ ଅଛନ୍ତି ଆମ ସହିତ। ଏତେ ପ୍ରକାରର ସଚେତନ କଲା ପରେ ବି ଆପଣ ମାସ୍କ ପିନ୍ଧି ନାହାନ୍ତି, କାହିଁକି ପିନ୍ଧି ନାହାନ୍ତି? ଆପଣଙ୍କର ନିଜ ପ୍ରତି, ନିଜ ପରିବାର ପ୍ରତି ଆପଣ ଯତ୍ନବାନ ନାହାନ୍ତି ଜଣାପଡ଼ୁଛି।
ମାସ୍କ, ହଁ, ମାସ୍କ ଅଛି, ପିନ୍ଧି ନାହିଁ।
କାହିଁକି ପିନ୍ଧି ନାହାନ୍ତି?
ପିନ୍ଧି ନାହିଁ, ମାସ୍କ ଅଛି।
ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣ ଟିକେ ସଚେତନ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ଆପଣ ଶୁଣୁଛନ୍ତି, ମାସ୍କ ତାଙ୍କ ପାଖରେ ଅଛି କିନ୍ତୁ ସେ ପିନ୍ଧି ନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି ସେମାନେ ବାଟରେ ଯାଉଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। ଏବଂ ଅନେକ ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି କିନ୍ତୁ ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। ଗାଲ ତଳକୁ ମାସ୍କ ରହୁଛି, ମୁହଁ ତଳକୁ ମାସ୍କ ରହୁଛି, ସମ୍ପୂର୍ଣ୍ଣ ଭାବରେ ସେ ମୁହଁକୁ କଭର କରୁନାହିଁ। କିନ୍ତୁ ଗୋଟେ ଭଲ କଥା ଆମେ କଟକରେ ଦେଖୁଛୁ, ମହିଳାମାନେ ବିଶେଷ ଭାବରେ ସଚେତନ ଅଛନ୍ତି ପୁରୁଷମାନଙ୍କ ତୁଳନାରେ। ସେମାନେ ମାସ୍କ ପିନ୍ଧୁଛନ୍ତି, ଯେତେ ଯତ୍ନଶୀଳ ହେବା କଥା ସେମାନେ ହେଉଛନ୍ତି। ମହାଶୟ, ଆପଣ ଏତେ ସବୁ ହେଇଗଲା, ରାଜ୍ୟରେ 8000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଜୀବନ ହାରିଲେ, ତଥାପି ଆପଣ ମାସ୍କଟି ପିନ୍ଧିନାହାନ୍ତି?
ମାସ୍କ ଅଛି, ପିନ୍ଧି ଆସିଥିଲେ ଟିକେ ଏଇଠି ମାର୍କେଟ।
ଆମେ ଆପଣଙ୍କୁ ଅନୁରୋଧ କରିବୁ ଆପଣ ପିନ୍ଧନ୍ତୁ, ନିଜର ପ୍ରତି ନିଜ ପରିବାର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଏ ହେଉଛି ଭର୍ତ୍ତିଆ ଟାୱାର ଅଞ୍ଚଳ। ଆପଣ ଦେଖୁଛନ୍ତି ଏଠି 100 ପାଖାପାଖି ଏଠି ବ୍ୟବସାୟ ପ୍ରତିଷ୍ଠାନ ରହିଛି ଏବଂ ପ୍ରତିଟି ପ୍ରତିଷ୍ଠାନରେ ଏଠି ସବୁବେଳେ ଭିଡ଼ ଲାଗିକି ରହିଥାଏ। ଜଣେ ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରିବା, ମାସ୍କ ପିନ୍ଧିବା କେତେ ଜରୁରୀ ମ୍ୟାଡ଼ାମ୍ ଭାବୁଛନ୍ତି?
ହଁ, ବହୁତ ଜରୁରୀ। ମାସ୍କ ନ ପିନ୍ଧିଲେ ଡଷ୍ଟ ଉଡ଼ିକି ନା କରୋନା ଭାଇରସ୍ ଯେଉଁ ଆସିଛି, ଭାଇରସ୍ ହିଁ ଡଷ୍ଟରୁ ହିଁ ଗ୍ୟାସ୍ ଯାଇକିନି।
ଆପଣ ଶୁଣୁଛନ୍ତି, ମହିଳାମାନେ ଏ ବିଷୟଟାକୁ ଟିକେ ଭଲସେ ବୁଝିଛନ୍ତି ଯାହା ଲାଗୁଛି, ଗୁରୁତର ସହିତ ନେଇଛନ୍ତି। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଆମେ ଟିକେ ବ୍ୟତିକ୍ରମ ଦେଖୁଛୁ। କଟକ ସହରରେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏଠି ଏ ପ୍ରକାରର ଖାମଖିଆଲି ମନୋଭାବ। ଯେତେବେଳେ ଆପଣ ଭିଡ଼କୁ ଯାଉଛନ୍ତି ସେ ସମୟରେ ଅନ୍ତତଃ ଆପଣ ଟିକେ କନସିୟସ୍ ହେବା ଦରକାର। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଏଠି ରହିଛି, ପୁରା ଏ ଅଞ୍ଚଳ ଆପଣ ଦେଖୁଛନ୍ତି ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଅନେକ ଲୋକ କିଏ ମୋବାଇଲରେ ବ୍ୟସ୍ତ ଅଛନ୍ତି, ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି।
ଇଏ ବିଡ଼ମ୍ବନାର କଥା ହେଉଛି ଜୟ, ଲୋକଙ୍କ ପାଖରେ ମାସ୍କ ରହୁଛି କିନ୍ତୁ ମାସ୍କ ମୁହଁରେ ନୁହେଁ ପକେଟରେ ରହୁଛି, ଯାହାକି ଚିନ୍ତାଜନକ। ଏବଂ ଯେଉଁ ଅମାନିଆ ଏଭଳି କାମ କରୁଛନ୍ତି ସେମାନଙ୍କୁ ବୁଝିବାର ସମୟ ଆସିଯାଇଛି। ଯଦି ଏବେ ବୁଝିବେ ନାହିଁ ତାହେଲେ କେବେ ବୁଝିବେ ନାହିଁ ଏବଂ ସ୍ଥିତି ସଙ୍ଗୀନ ହୋଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯିବା ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସପିଂ ମଲ୍ରେ ଟିକେ ଅଧିକ ଗହଳି ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି, ଲୋକେ କିଣାକିଣିରେ ଏତେ ମଜି ଯାଉଛନ୍ତି ଯେ ମାସ୍କ ପିନ୍ଧୁନାହାନ୍ତି, ଭୁଲି ଯାଉଛନ୍ତି, ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ଦୋକାନୀଙ୍କ ପକ୍ଷରୁ ସେମିତି କିଛି ସଚେତନର ବାର୍ତ୍ତା ଦିଆଯାଉଛି କି ଯେଉଁମାନେ ଆସୁଛନ୍ତି ବିନା ମାସ୍କରେ ସେମାନଙ୍କୁ କୁହାଯାଉଛି କି ଆପଣ ମାସ୍କ ପିନ୍ଧନ୍ତୁ ତାପରେ ସପିଂ କରନ୍ତୁ, ସେମିତି କିଛି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ, ଆଉ କିଛି ଦିନ ଗଲେ ଦୀପାବଳି। ଦୀପାବଳି ସପିଂ ନିମନ୍ତେ ରାଜଧାନୀ ଇଲେକ୍ଟ୍ରୋନିକ୍ ମାର୍କେଟରେ ଖଚାଖଚ ଭିଡ଼ ଲମ୍ବିଛି। ଯେତେ ରାତି ବଢ଼ୁଛି ସେତେ ଶୀତ ବଢ଼ୁଛି, ତା ସହିତ ଗ୍ରାହକମାନଙ୍କର ସଂଖ୍ୟା ମଧ୍ୟ ଅଧିକ ବଢ଼ୁଛି। ଆପଣ ଦେଖିପାରୁଥିବେ ଗ୍ରାହକମାନେ ଆସିଛନ୍ତି ଏବଂ କିଣାବିକା ମଧ୍ୟ ଚାଲିଛି, କିନ୍ତୁ କାହା ମୁହଁରେ ମାସ୍କ ନାହିଁ। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟେ ନାଗରିକ ସଚେତନ ହିସାବରେ ମାସ୍କ ପିନ୍ଧିବା କେତେ ଜରୁରୀ?
ହଁ, ଆଜିକାଲି ନିହାତି ଯେମିତି ଯେଉଁ ଏଇଟା କରୋନା ଭାଇରସ୍ ଯେମିତି ମାଡ଼ୁଛି, ସେଥିଲାଗି ନିହାତି ମାସ୍କଟା ପିନ୍ଧିବା ଜରୁରୀ। ହଁ, ପିନ୍ଧିନି ଯେ ବାହାରେ ଟିକେ ଚାହା ଧରୁଛି, ଚାହା ଲାଗି ଚାହା ପିଉଥିଲୁ ତ କାଢ଼ି ଦେଇଥିଲୁ।
କେତେ ଜରୁରୀ ମାସ୍କ ପିନ୍ଧିବା?
ନାଇଁ, କରୋନା ପାଇଁ ତ ନିହାତି ପିନ୍ଧିବା ପାଇଁ ଦରକାର ସେଇଟା। ମୁଁ ମାସ୍କଟା ପିନ୍ଧିଦିଅ।
ଆପଣ ଦେଖୁଥିବେ କିଛି ଲୋକ ମାସ୍କ ମଧ୍ୟ ଆଣୁଛନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ବାବୁ, କ'ଣ ଗୋଟେ କହିଲେ, ମାସ୍କ ପିନ୍ଧିବା କେତେ ଜରୁରୀ?
ବହୁତ ଜରୁରୀ ଅଛି ଆଜ୍ଞା। ଆମ ଖରା ଯାଉନି ତ ନିଶ୍ୱାସ ନେବା ଟିକେ ଅସୁବିଧା ହେଉଛି।
କରୋନାରେ ଚଳିତ ବର୍ଷ 8000ରୁ ଅଧିକ ଲୋକ ମରିସାରିଲେଣି।
ଧନ୍ୟବାଦ।
କେବଳ ଆମେ ଯଦି
ଆପଣଙ୍କ ତମାମ ସୂଚନା ପାଇଁ। ଲୋକଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ଗତ 24 ଘଣ୍ଟାର ପରିସଂଖ୍ୟାନ ଯାହା ରହୁଛି, ଖୋର୍ଦ୍ଧା ଟିକେ ଚିନ୍ତା ବଢ଼ାଉଛି ଏବଂ ରାଜ୍ୟରେ 21% ବୃଦ୍ଧି ହେଉଛି ସଂକ୍ରମଣ। ଯଦି ଏ ସଂକ୍ରମଣକୁ କମାଇବାକୁ ହେବ, ତାହେଲେ ଅମାନ୍ୟଙ୍କୁ ବୁଝିବାକୁ ପଡ଼ିବ ଯେ କରୋନା ଯାଇନାହିଁ, କରୋନା ସହିତ ଆମକୁ ଲଢ଼ିବାକୁ ପଡ଼ିବ। ଲମ୍ବା ଯୁଦ୍ଧ, ଲମ୍ବା ସମୟ ଧରି ଆମକୁ କରୋନା ସହିତ ଲଢ଼ିବାକୁ ପଡ଼ିବ, ତାହେଲେ ଯାଇ କେଉଁଠି ନା କେଉଁଠି ସ୍ଥିତି ପ୍ରଶମିତ ଅବସ୍ଥାକୁ ଅଣାଯାଇପାରିବ।